ଆଉ ରିଏଲି ତ ଦେଖିଲେ ପୁରା ଦିଲ ଖୁଶ ହେଇଯିବା, ତାର ମାନେ ଟେନସନ୍ ମାଇଣ୍ଡରେ ବି ଆସିଲେ। ହ୍ୟାଲୋ, ହାଇ, ଜୁହାର, welcome to new blog video. ଓଡ଼ିଶାର ସବୁନୁ ଉଚ୍ଚତା ମନ୍ଦିର ଯେନ୍ଟାକି ଲିଙ୍ଗରାଜ ମନ୍ଦିର, ସେ ମନ୍ଦିରକେ ମୁଇଁ ଆଜି ଆସିଛେ, ଦେଖିପାରୁଥିବେ। ଲିଙ୍ଗରାଜ ମନ୍ଦିରଟା ତ ଆପଣମାନେ ତ ଜାଣିଥିବେ, ଆଉ ଯେନ୍ମାନେ ନାଇଁ ଜାନିବି, ଯେନ୍ଟାକି ଭୁବନେଶ୍ୱରର ସୁନ୍ଦରପଦାରେ ଅଛେ। ଆଜି ସେ ମନ୍ଦିର ବିଷୟରେ ଜାନ୍ମା କେନ୍ତା କାଣା ଅଛେ ଯେ, ତ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖିଲେ ଜାନିପାରବେ ତ କେନ୍ତା କାଣା ଅଛେ। ତ ଆପଣମାନେ ବି ଯଦି କେବେ ନାଇଁ ଆସି ତ ଆସି ଯାଇପାରବେ ଦେଖିକିରି। ଆସିବେ। ଏଟା ପୂଜା ପୂଜି ଦୁକାନ ଅଛେ, ପୂଜା ସାମାନ ଘିନିକିରି ଭିତରକେ ଯିବେ। ଏଖନକା ଉପରକେ ଯାଇକିରି ମନ୍ଦିରଟା ଏକଦମ ଭଲସେ ଦେଖିପାରବେ। ତ ଚାଲୁନ୍ ଯିମା। ଦେଖିପାରୁଥିବେ ମନ୍ଦିରଟା ବହୁତ ହି ହାଇଟ୍ ଅଛି, ଓଡ଼ିଶାର ଟପ୍ରେ ଅଛି, ତାର ମାନେ 180 ଫୁଟ ଅଛି। ଆଉ ଏଇଟା ମାନେ ମିଟରରେ କହିବାକୁ ଗଲେ 55 ମିଟର। ତ ଭିତରେ ଏଇଟା ପାର୍କ ମିତାଲ ବନେଇଛନ୍, ତାର ମାନେ ବହୁତ ହି ଭଲ୍, ତାର ମାନେ ଫଟୋ ସବୁ ଉଠା ହେସି, ବଟ୍ ଭିତରକେ ତ ମୋବାଇଲ ହିଁ ଏଲାଉ ନାଇଁ କରସନ୍। ସିନ୍ ଦେଖିକିରି ଡେଫିନେଟଲି ଆପଣଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲି ମୋର ଆଶା ଆରୁ ବିଶ୍ୱାସ। ତ ବହୁତ ହି ଖତରା ସିନ୍ ଅଛେ ତାର ମାନେ କ୍ୟାମେରାରେ, ଆଉ ରିଏଲି ତ ଦେଖିଲେ ପୁରା ଦିଲ ଖୁଶ ହେଇଯିବା, ତାର ମାନେ ଟେନସନ୍ ମାଇଣ୍ଡରେ ବି ଆସିଲେ ଆରାମସେ ପୁରା ବହୁତ ଶାନ୍ତି ଲାଗ୍ବା।
ସବୁ ବାଉଣ୍ଡ୍ରି ଦିଆହେଇছে। ତ ଦର୍ଶନ କରିକି ଭିତରୁ ପଲେଇ ଆଇଲି। ତ ଭିତରେ ବହୁତ ହି ବଡ଼ ବଡ଼ ମନ୍ଦିର ମାନେ ଅଛେ, ତ ଭିତରେ ତ କିଛି ଦେଖେଇ ନାଇଁ ହୁଏ। ଫାର୍ଷ୍ଟ ଟାଇମ୍ ଯାଇଥିଲି, ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ବାହାରେ ଖାଇବାର ଜିନିଷ ମାନେ ବେଲ ବୁଡ଼ି ଗଲାନ, ଭୋକ ବି ଲାଗଲାନ, ଟିକେ ଟିକେ ଖାଇବାର୍କେ ପଡ଼ବା। ଜଷ୍ଟ ମନ୍ଦିରରୁ ସାଇଡ଼୍କେ ଆସିବେ, ସାଇଡ଼୍ରେ ତାର ମାନେ ଗୋଟେ ବହୁତ ବଡ଼ ବନ୍ଧ ଅଛେ, ଯେନ୍ଟାକି ଯେତେ ବି ପୂଜା ପାଠର ତାର ମାନେ କାମ ମାନେ ଇଏ ବନ୍ଧରେ ସବୁ କରାହେସି। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କୁ ବି ଦେଖେଇଦେବି, ବହୁତ ହି ବଢ଼ିଆ ଲାଗୁଛେ। ତ ଏଇଟା ଦେଖିପାରୁଥିବେ, ତାର ମାନେ ଇଆଡ଼େ ପାନି ପୁନା ବି ବାହାରୁଛେ। ତ ସିନ୍ ମାନବାର୍କେ ପଡ଼ବା। ଆଶା କରୁଛେ କି ଭିଡ଼ିଓ ବହୁତ ହି ଭଲ ଲାଗିଥିବା। ତ ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ମୋର ଭିଡ଼ିଓକେ ନୂଆ ଦେଖୁଛନ୍, ତ ମୋର ସବୁ ଭିଡ଼ିଓ ଯାଇକିରି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛେ। ତ ଆଜିର ଭିଡ଼ିଓ ଏତ୍କି, ଫେନି ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ୍ ଜୟ ମା ସମଲେଇ।